ଆଜି ଆସୋସିଏସନ୍ ଅଫ୍ ଟ୍ୟୁଟର ଆକ୍ଟିଭିଷ୍ଟ ତରଫରୁ ପୁରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ପୁରୀକୁ ନ୍ୟୁ ଇୟରରେ ସୌନ୍ଦର୍ଯ୍ୟକରଣ କରିବା, ପୁରୀକୁ ସ୍ୱଚ୍ଛ ରଖିବା, ସଚେତନର ବାର୍ତ୍ତା ଦେବା, ପୁରୀରେ ପ୍ରାୟ ଜାଗାରେ ଉନ୍ନତିକରଣ କାର୍ଯ୍ୟ ଚାଲିଥିବା ବେଳେ ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କୁ ଯେମିତି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦେବେ ଓ ଭିଆଇପି ରୋଡ ଠାରୁ ସି ବିଚ୍ ପର୍ଯ୍ୟନ୍ତ ସମସ୍ତ ସିଟି ଲାଇଫ୍ରେ ଏଲ୍ଇଡି ବ୍ୟବସ୍ଥା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏହି ଦାବିପତ୍ର ଦିଆଯାଇଛି।
ଜୟ ଜଗନ୍ନାଥ। ମୁଁ ଦେବେନ୍ଦ୍ର ସୁବେଦାର, ଟ୍ୟୁଟର ଆକ୍ଟିଭିଷ୍ଟର ଜଣେ ସଦସ୍ୟ।
ଆଜି ଯୋଉ କାର୍ଯ୍ୟକ୍ରମରେ କଣ ଦାବି ରଖିଛନ୍ତି?
ଆମର ଆଜି ଦାବି ଦେବାର ଇଏ କି କଲେଜ ଜିଲ୍ଲାପାଳଙ୍କୁ ଦିଆଯାଉଛି। ଆମ ଟ୍ୱିଟ୍ ମାଧ୍ୟମରେ ବି ପୁରୀର ସୌନ୍ଦର୍ଯ୍ୟକରଣ ବିଷୟରେ କୁହାହେଇଛି। ତାପରେ ଆମର ଆଜି ଦାବିପତ୍ର ଦିଆଯାଉଛି, ଆମର ଯେଉଁ ଭିଆଇପି ରୋଡ଼ରେ ଅଛି ଏଲଇଡି ଲାଇଟ୍ ଯେଉଁ ଲାଗିଥିଲା ଆମର ଷ୍ଟ୍ରିଟ୍ ଲାଇଟ୍ ମାନଙ୍କରେ, ସେଟାକୁ ଦୀପାବଳି 15 ଦିନ ସୌନ୍ଦର୍ଯ୍ୟକରଣ ହେଲା ପରେ ଲିଭିଯାଇଛି। ତା ବାଦ ଆମର ନୂଆ ବର୍ଷ ଆସୁଛି, ଯେଉଁ ବଡ଼ଦିନ ଆସୁଛି, ଡିସେମ୍ବର 25 ନୂଆ ବର୍ଷ ଆସୁଛି, ତାର ଗୋଟେ ଦିନ ସବୁଦିନ ପାଇଁ ଆମର ଯେମିତି ପୁରୀର ପ୍ରବେଶ କରୁଥିବେ ପର୍ଯ୍ୟଟକମାନେ, ସବୁଆଡ଼େ ସୌନ୍ଦର୍ଯ୍ୟକରଣଟା ରୁହେ, ତା ପାଇଁ ଦେବାକୁ ଆସିଛୁ।
ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟ ମିଶ୍ର, ଆସୋସିଏସନ୍ ଅଫ୍ ଟ୍ୟୁଟର ଆକ୍ଟିଭିଷ୍ଟର ସଭାପତି। ଆଜି ଆଜ୍ଞା ମୁଖ୍ୟତଃ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ପ୍ରଶାସନର ଯେଉଁ ଦୃଷ୍ଟି ଆକର୍ଷଣ କରିବୁ। ଆପଣ ନିଜେ ଦେଖୁଥିବେ, ପୁରୀ ସହରରେ ବିଭିନ୍ନ ଉନ୍ନତି କାମ ଚାଲିଛି। ମାନେ ଉନ୍ନତି ସହିତ ଯେଉଁ କାମ ପ୍ରଶାସନର ଯେଉଁ ଯେତିକି ଉନ୍ନତି କାମ ପୁରୀ ପାଇଁ ହେଉଛି, ଦେଖିଲେ ଯେତିକି ଖୁସି ଲାଗୁଛି, ଦୁଃଖ ମଧ୍ୟ ସେତିକି ଲାଗୁଛି। କ'ଣ ନା ତାର ରକ୍ଷଣାବେକ୍ଷଣ ଜମା ହେଉନି ଆଜ୍ଞା। ଦେଖନ୍ତୁ, ଦୀପାବଳି ପୂର୍ବରୁ ପ୍ରତ୍ୟେକ ଖୁଣ୍ଟିରେ ଲାଇଟ୍ ଲାଗିଥିଲା, ଜିଲ୍ଲାପାଳଙ୍କ ସାମ୍ନାରେ ମଧ୍ୟ ଏଠି ଲାଗିଛି ଲାଇଟ୍। ତା ଦେହରେ ଯେଉଁ ଲିଚୁ ମାଳ ସବୁ ତୋରଣ ଲାଗିଥିଲା, ତାକୁ ଯେତେବେଳେ ଲାଗିଥିଲା ବହୁତ ସୁନ୍ଦର ଦେଖାଗଲା। ତାର 15 ଦିନ ଯାଇନି ସେ ଲାଇଟ୍ ସବୁ ଲିଭିଗଲା। ସେଥିପାଇଁ ଆମେ ଅନୁଷ୍ଠାନ ପକ୍ଷରୁ ବାରମ୍ବାର ଟ୍ୱିଟ୍ କଲୁ, ପ୍ରଶାସନକୁ ଜଣାଇଲୁ, ପୁରୀ ମ୍ୟୁନିସିପାଲିଟିକୁ ଜଣାଇଲୁ, ତାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଫଳ ମିଳିଲାନି। ତେଣୁ ବାଧ୍ୟ ହେଇକି ଆମେ ଜିଲ୍ଲା ପ୍ରଶାସନକୁ ଆସୁ ଦାବିପତ୍ର ଦେବାକୁ ଯେ ଆଗକୁ ଡିସେମ୍ବର 25ରୁ ବର୍ତ୍ତମାନ ଜାଣିଛନ୍ତି ପୁରୀରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସମାଗମ ହେବ। ଏଇ ଯେଉଁ ପୁରୀକି ସୁନ୍ଦର କରିବା ପାଇଁ ଯେଉଁ ପ୍ରତ୍ୟେକ ମାନେ ସାହି ବସ୍ତିଠୁ ଆରମ୍ଭ କରିକି ପ୍ରଶାସନ ସମସ୍ତେ ଲାଗିଛନ୍ତି, କିନ୍ତୁ ପୁରୀ ସୁନ୍ଦର କ'ଣ ଯଦି ଆମେ କରୁଛେ ସୁନ୍ଦର ପାଇଁ, ତାକୁ ରକ୍ଷଣାବେକ୍ଷଣ ମାତ୍ର 5 ଦିନରେ ସେଗୁଡ଼ାକ ଲିଭି ଯାଉଛି। ସେଇ ଜିନିଷ କେମିତିକା ସମ୍ପୂର୍ଣ୍ଣ ରୂପେ ଚାଲିବ, ତାର ରକ୍ଷଣାବେକ୍ଷଣ କେମିତିକା ଠିକ୍ସେ ହେଇପାରିବ, ସେଥିପାଇଁ ଆଜି ଆକ୍ଚୁଆଲି ଆମେ ଦାବିପତ୍ର ଦେବାକୁ ଆସିଛୁ। ଆଗକୁ ଯେମିତି ନୂଆ ବର୍ଷକୁ ନୂଆ ଅତିଥି ମାନେ ଯେଉଁମାନେ ଆସିବେ, ସେମାନେ ଗୋଟେ ପୁରୀକୁ ଗୋଟେ ନୂଆ ଯେଉଁ ରୂପ ଦିଆହେଇଛି ତାକୁ ମାନେ ନିଜ ଇଏରେ ନିଅନ୍ତୁ।
ଆଜ୍ଞା, କେବଳ ନୂଆ ବର୍ଷ ଆସିଲେ ପୁରୀ ସୌନ୍ଦର୍ଯ୍ୟକରଣ କଥା ମନେ ପଡ଼େ ପ୍ରଶାସନ। ନୂଆ ବର୍ଷ ଗଲେ ସେ ସବୁ
ଦେଖନ୍ତୁ ଆଜ୍ଞା, ଆମେ ତ ନିଶ୍ଚିତ କହିବୁ ଯେ ପୁରୀ ଏକ ମାନେ କଣ କହିଲେ ପର୍ଯ୍ୟଟନ କ୍ଷେତ୍ର, ପୁରୀର ବର୍ଷ ସାରା ରହୁ ସୌନ୍ଦର୍ଯ୍ୟକରଣ। କିନ୍ତୁ ବର୍ତ୍ତମାନ ଆମର ଯୋଉ ମୁଖ୍ୟ ଜିନିଷ ରହୁଛି, ଆପଣ ନିଜେ ବି ଜାଣିଛନ୍ତି, ପୁରୀରେ ବର୍ତ୍ତମାନ ନୂଆ ବର୍ଷରେ ଅନେକ ପର୍ଯ୍ୟଟକ ସମାଗମ, ଯାହା
କେବଳ ନୂଆ ବର୍ଷ ଆସିଲେ ପ୍ରଶାସନ ମନେ ପଡୁଛି ପୁରୀର ସୌନ୍ଦର୍ଯ୍ୟକରଣ କଥା, ନୂଆ ବର୍ଷ ପରେ ଭୁଲି ଯାଉଛନ୍ତି।
ନୂଆ ବର୍ଷ ପରେ ଆଜ୍ଞା ଯୋଉ ଭୁଲି ଯାଉଛନ୍ତି କହୁଛନ୍ତି, ଆମର ମଧ୍ୟ କିଛି ଆମେ ଯୋଉଠି ମାନେ ପ୍ରଶାସନର ଲୋକ ତ ଯାଇକି ପ୍ରତି ଜାଗାରେ ଦେଖିବେ ସୌନ୍ଦର୍ଯ୍ୟ, ଆମକୁ ବି କିଛି ସଚେତନ କରିବାର ଅଛି। ଆମେ ସେଥିପାଇଁ ସଚେତନ ବାର୍ତ୍ତା ନେଇ ଆସୁଛୁ ଯେ କେମିତି ପ୍ରଶାସନ ଦିଗରେ ଠିକ୍ ଯୋଉମାନଙ୍କୁ ଦିଆଯାଉଛି, ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ ଦିଆଯାଉଛି କାମ ବା ଯୋଉମାନେ ଏଇ ଜିନିଷର ମେଣ୍ଟେନାନ୍ସ ପାଇଁ ରହୁଛି, ତାଙ୍କୁ ପରଫେକ୍ଟଲି ଦାୟିତ୍ୱ ଦିଆଯାଉଛି ନାଇଁ ଏତିକି ଦିନ ପାଇଁ ଆପଣ କରନ୍ତୁ। ଯଦି ମେଣ୍ଟେନାନ୍ସ ଯୋଉ ଠିକ୍ ଭାବରେ ପରିଚାଳନା କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ଜିନିଷ ଆଜି ଆମର ମୁଖ୍ୟ ଦାବି ହେଉଛି ଯେ ପୁରୀରେ କେମିତି ସୌନ୍ଦର୍ଯ୍ୟକରଣ ଯୋଉ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାର ରକ୍ଷଣାବେକ୍ଷଣ ଠିକ୍ସେ ହଉ। କାହିଁକିନା ଲାଇଟ୍ ଯୋଉ ଲାଗିଛି ଦେଖନ୍ତୁ ଆଜ୍ଞା, ଲାଇଟ୍ ତଳେ ଯୋଉ ରାଇସ୍ ମାରୁଥିଲା ବର୍ତ୍ତମାନ ସିଏ ଜଳୁନି। ଆମେ ଅନେକ ଥର ଏଇ ଜିନିଷରେ ଟ୍ୱିଟ୍ କଲା ପରେ ମଧ୍ୟ ସେଗୁଡ଼ାକ କିଛି ହେଇନି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଖାଲି ନୂଆ ବର୍ଷ ଆସିଲେ ନୁହଁ, ପ୍ରତ୍ୟେକ ଟାଇମ୍ରେ ଯେମିତି ପୁରୀକୁ ସୌନ୍ଦର୍ଯ୍ୟକରଣ ପାଇଁ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାର ରକ୍ଷଣାବେକ୍ଷଣ କେମିତି ଠିକ୍ସେ ହେଇପାରିବ ସେ ବିଷୟରେ ଧ୍ୟାନ ଦେବ।
ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।